ସଜନା ଶାଗ ପୁରା ଆସିକି ବଛା ହେଇକି ଥୁଆ ହେଇଯାଇଛି। ଏବେ ତାକୁ ଭଲ ଭାବେ ଏତିକି ଚୁଙ୍ଗୁଡ଼ି ନାଇଁ?
250 ବା 4।
ସ୍ପେଶାଲ ଦେଖନ୍ତୁ, ଚୁଲିରେ ଆମର ରୋଷେଇ ଷ୍ଟାର୍ଟ ହେଇଗଲା। ହ୍ୟାଲୋ ଦୋସ୍ତ, welcome to my new blogs। ଦେଖନ୍ତୁ, ସ୍ପେଶିଆଲ ସକାଳୁ ଆଜି ଯେହେତୁ ସୂର୍ଯ୍ୟପରାଗ ମାନେ ତ ଆମେ ସବୁବେଳେ କାଉମାନଙ୍କୁ ଖାଇବାକୁ ଦଉ। କିନ୍ତୁ ଦେଖନ୍ତୁ, ଯେହେତୁ କାଲି କିଛି ମାନେ ଆମର ଘରେ ଆଇଟମ୍ ନଥିଲା, ଆମେ ଆଜି କାଉମାନଙ୍କୁ ଦଉଛୁ। ଗଲା ପରେ ସବୁ ଆଜି ରୋଷେଇ ଫୋଷେଇ ଭଲ ଭାବରେ ହବ। ଦେଖିପାରୁଥିବେ କାଉମାନେ କେତେ ଉତ୍ସୁକ ଅଛନ୍ତି। ଆପଣ ଜାଣିଥିବେ, ମାନେ ମନୁଷ୍ୟକୁ ନିଜର କିଛି ଅଳ୍ପ ପରିମାଣ ଯେଉଁ ଅଛନ୍ତି ଯେତେ ଜୀବଜନ୍ତୁ ତାଙ୍କୁ ଦେବା ଦରକାର। ଏଇଟା ଶାସ୍ତ୍ରରେ ଲେଖା ହେଇଛି। ଦେଖିପାରୁଥିବେ ସମସ୍ତେ କେମିତି ଛାତ ଉପରେ ଆସି ବସିଛନ୍ତି। ଦେଲେ ଆପଣଙ୍କୁ ଗୋଟେ ଖୁସି ଲାଗିବ। ସ୍ପେଶାଲ ଦେଖନ୍ତୁ, ଚୁଲିରେ ଆମର ରୋଷେଇ ଷ୍ଟାର୍ଟ ହେଇଗଲା। ବାରିଆଡ଼େ ସବୁ ଜାଳ ଫାଳ ଥୁଆ ହେଇଛି। ଜାଣିଥିବେ, ଘରେ ଆଜି ସ୍ପେଶାଲ ତରକାରୀ ବନୁନି, ଆଜି ଶାଗ ଆଉ ଭଜାଭୁଜି ବନୁଛି। ଦେଖନ୍ତୁ କେମିତି ବନୁଛି, ଚାଲନ୍ତୁ। କି ପୁରା ଅଲରେଡ଼ି ମୁଁ ଗାଧେଇକି ଆସିବା ପରେ ସେ ବନା କମ୍ପ୍ଲିଟ୍ ହେବା ଉପରେ ଶାଗ କିନ୍ତୁ ବଛା ଚାଲିଛି। ସଜନା ଶାଗ ପୁରା ଆସିକି ବଛା ହେଇକି ଥୁଆ ହେଇଯାଇଛି। ଏବେ ତାକୁ ଭଲ ଭାବେ, ଯେହେତୁ କାଲି ଉପବାସ ଥିଲୁ, ତରକାରୀ ଖାଇବୁନି।
ଆଉ ଦେଖିବି ବୁଲି।
ଭଜା ଭଜି ହଁ।
ଖାଲି ଖାଲି ଘରକୁ ଏତେ ସମୟ ରହିବ, ଏଇଟା ଇମ୍ପସିବଲ୍ ଘଟଣା।
ଦେଖିବେ, ଆଜିର ସ୍ପେଶିଆଲ ଯେଉଁ ଶାଗ ଭଜା, ଆଳୁ ସରିଯାଇଛି। ଚୁଲି ଛୋଟଟେ ବସିଛି। ଚୁଙ୍ଗୁଡ଼ି ଭଜା ହେଇକି ଆସିଲେ ଭଜା ଆଉ ଆଜି ସଜ ପଖାଳ ଭାତକୁ ଭଲ ମତେ ଖିଆ ହବ ଆଜି। ବିଲେଇ ବହୁତ ଦିନ ପରେ ଆଇଁଷ ଆସିଛି ବୋଲି ତାକୁ ପୁରା ମନ ଖୁସି ତାର, ଖାଲି ଶୁଙ୍ଗୁଛି ଆଡ଼େ ସିଆଡ଼େ, କେତେବେଳୁ ଖାଇବି। ଖାଇବୁ? ଏତିକି ଚୁଙ୍ଗୁଡ଼ି ନାଇଁ?
250 ବା 4।
160 ଟଙ୍କା କିଲୋ ନା?
ତୁ ଏ ବାଲ୍ଟି ନେଇକି ସିଆଡ଼େ ଧ। ମମିନା କହିଛି।
ଆଉ ଲୁଣ ହଳଦୀ ଗୋଳେଇବୁନି ତା ଦେହରେ?
ହଁ, ମୁଁ ଭାଜିବି ଯେ ସେ କଢ଼େଇରେ ପକେଇଦେବି ଲୁଣ ହଳଦୀ।
ଚୁଙ୍ଗୁଡ଼ି ଆସିକି ରଖା ହେଇଗଲା। ଚୁଲି ଜଳିଆ ହବ, ତାପରେ ଅଳ୍ପ ସମୟ ପରେ ଭଜା ହବ। ସ୍ପେଶାଲ ଚୁଙ୍ଗୁଡ଼ି ଭଜା ହେଲା ବେଳେ ପୁରା ଧଳା ଥିଲା, ନାଲି ପଡ଼ିଗଲା ହଳଦୀ ଲୁଣ ପକାଇବା ପରେ। ଚୁଲିରେ ସ୍ପେଶାଲି ଜୋର ପୁରା ଭଜା ହେଉଛି। ଆମର ବାରିପଟ କିଚେନ୍ ଦେଖିପାରୁଥିବେ, ଛୋଟ କିଚେନ୍। ଏଇଠି ସବୁ ବସିକି ରୋଷେଇ କରିବା ମଜାଟା ସବୁଠୁ ନିଆରା ଥାଏ। ବୋଉ ଆମ ନିଜେ ଜାଳୁଛି। ନା, ଖାଉନି।